ମାତାଜୀ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଅଶୋକ କୁମାର ଦାସ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭରୁ ମୁଁ ଆପଣମାନଙ୍କୁ କହିବି କେଉଁ ରାଶିରେ କେଉଁ ଗ୍ରହ ଗୋଚର କରୁଛନ୍ତି। ପ୍ରଥମେ ରାହୁ ମେଷରେ, ମଙ୍ଗଳ ବୃଷରେ, କେତୁ ତୁଳାରେ, ବୁଧ ମକରରେ, ଶନି ରବି କୁମ୍ଭରେ, ଗୁରୁ ଶୁକ୍ର ମୀନରେ, ଚନ୍ଦ୍ର କୁମ୍ଭ, ମୀନ, ମେଷ ରାଶିରେ ଗୋଚର କରିବେ। ଏ ସପ୍ତାହର ରାଶିଫଳ 20 ଫେବୃଆରୀରୁ 26 ଫେବୃଆରୀ ପର୍ଯ୍ୟନ୍ତ 12ଟି ରାଶିର କ'ଣ ରହିବ ଶୁଭାଶୁଭ ବିଚାର। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହରେ ମନ ପ୍ରଫୁଲ୍ଲ ରହିବ। ଆପଣମାନେ ଉର୍ଜାବାନ ରହିବେ। ଅଟକିଥିବା କାର୍ଯ୍ୟ ପୁରା ହେବ। ବାଣୀ ଉପରେ ଟିକେ ନିୟନ୍ତ୍ରଣ ରଖିବା ଦରକାର। ସନ୍ତାନକୁ ନେଇ ଆପଣ କୌଣସି ଶୁଭ ଖବର ପାଇପାରନ୍ତି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଉନ୍ନତି କରିବେ। ଲାଇଫ ପାର୍ଟନର ଆପଣମାନଙ୍କୁ ଏ ସପ୍ତାହରେ ସାହାଯ୍ୟ କରିବେ। ଆପଣମାନଙ୍କର ବ୍ୟବସାୟ କାରବାର ଯେଉଁମାନେ କରୁଥିବେ, ସେମାନେ ନିଶ୍ଚିନ୍ତ ଭାବରେ ଏ ସପ୍ତାହରେ ଲାଭାନ୍ୱିତ ହେବେ। ବୁଧ ଓ ଗୁରୁବାର ଏ ଦୁଇଟି ବାର ଯେଉଁ ରହିଛି, ଏ ଦୁଇଟି ବାରରେ ଆପଣମାନଙ୍କୁ ଟିକେ ସତର୍କର ସହିତ ଚଳିବାକୁ ପଡ଼ିବ। ଏ ଦୁଇଟି ବାର ଭଲ ସମୟ ଦେବ ନାହିଁ। ପରେ ଶୁକ୍ରବାର ଠାରୁ ଆପଣମାନଙ୍କର ସମୟ ପୁନର୍ବାର ଭଲ ଆସିବ। ସପ୍ତାହ ବହୁତ ଭଲରେ କଟିବ। ସ୍ୱାସ୍ଥ୍ୟ ଆଉ ଆର୍ଥିକ ଦୃଷ୍ଟି ଯଦି ଦେଖିବା, ତାହେଲେ ଏ ସପ୍ତାହ ବହୁତ ଭଲ ରହିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ, ଏ ସପ୍ତାହରେ ଆପଣମାନଙ୍କର କର୍ମକ୍ଷେତ୍ରକୁ ନେଇ ଆପଣମାନେ ଉତ୍ସାହିତ ରହିବେ। ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ଘର ପରିବାରରେ ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ କିଛି ହେଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣମାନେ ଟିକେ ଧ୍ୟାନ ଦେବା ଦରକାର, ନଚେତ୍ ସ୍ୱାସ୍ଥ୍ୟ ଏ ସପ୍ତାହରେ ବିଗିଡ଼ିପାରେ। ପ୍ରେମୀ ଯୁଗଳଙ୍କ ପାଇଁ ସମୟ ଏ ସପ୍ତାହ ବହୁତ ଭଲ ରହିବ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ବହୁତ ଭଲ ଅଛି। ଧନ ଖର୍ଚ୍ଚକୁ ନେଇ ଆପଣ ଏ ସପ୍ତାହରେ ଚିନ୍ତିତ ହେବେ। କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖିବା ଦରକାର। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହ ଘର ପରିବାରରେ ଆପଣଙ୍କର କୌଣସି ମାଙ୍ଗଳିକ କାର୍ଯ୍ୟ ହେଇପାରେ। ଗୁରୁ ଗୁରୁଜନମାନଙ୍କୁ ସମ୍ମାନ କରିବା ଆବଶ୍ୟକ। କର୍ମକ୍ଷେତ୍ରକୁ ନେଇ ଆପଣ ମନ ପ୍ରଫୁଲ୍ଲିତ କରିବେ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ବ୍ୟବସାୟରେ ଅଚାନକ ଧନ ଲାଭ ହେବ। ନୂତନ ନିଯୁକ୍ତି ପାଇବା ପାଇଁ ଯଦି ଆପଣ ଚେଷ୍ଟା କରୁଛନ୍ତି, ତାହେଲେ ଏ ସପ୍ତାହରେ ଆପଣ ନୂତନ ନିଯୁକ୍ତି ପାଇପାରନ୍ତି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନୋନିବେଶ କରିବେ। ଜମିବାଡ଼ି କିଣାବିକା ପାଇଁ ସମୟ ବହୁତ ଭଲ ଅଛି। ବର୍ତ୍ତମାନ ବିଚାର କରିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ, ଏ ସପ୍ତାହରେ ନିଜର ମନର କଥା ଆପଣ କାହାରି ଆଗରେ ପ୍ରକାଶ କରି ନ ପାରି ନିଜର ମନ ଭିତରେ ସେ କଥାଟାକୁ ଆପଣ ଚାପି ରଖିଲେ ଆପଣ ନିଶ୍ଚିନ୍ତ ଭାବରେ ଦୁଃଖ କଷ୍ଟ ପାଇବେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଦରକାର। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, ନଚେତ୍ ସ୍ୱାସ୍ଥ୍ୟ ବିଗିଡ଼ି ପାରେ। ଜମିବାଡ଼ି କିଣାବିକା ସମ୍ବନ୍ଧରେ ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ଭଲ ନାହିଁ। ବ୍ୟବସାୟ କାରବାରରେ ସ୍ଥିତି ମାନ୍ଦା ରହିବ। ମାନସିକ ତନାବ ଦେଖାଦେବ। ବାହନ ଚଳାଇବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହରେ ଯେଉଁମାନଙ୍କର ବିବାହ ସମ୍ବନ୍ଧରେ କଥାବାର୍ତ୍ତା କରିବାକୁ ଅଛି, ସେଥିପାଇଁ ସମୟ ଭଲ ନାହିଁ। ଏ ସମୟରେ କୌଣସି ବୈବାହିକ ସମ୍ବନ୍ଧୀୟ କଥାବାର୍ତ୍ତା କରନ୍ତୁ ନାହିଁ। ଅଣ୍ଟା, ପିଠି, କାନ୍ଧ ଏସବୁରେ ଆପଣଙ୍କର ଯନ୍ତ୍ରଣା ଦେଖାଦେବ। ଆର୍ଥିକ ସ୍ଥିତି ଆପଣଙ୍କର ଉତାର ଚଢ଼ାବ ରହିବ। ଧନ ଦେବା ନେବା ପାଇଁ ସମୟ ଭଲ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ କଥା ଦେଇ କଥା ରଖିବେ ନାହିଁ, ଯାହାଫଳରେ କି ଆପଣଙ୍କ ମନରେ ଚିଡ଼ିଚିଡ଼ାପଣ ଦେଖାଦେବ। ସ୍ୱାସ୍ଥ୍ୟର ବିଶେଷ ଭାବରେ ଧ୍ୟାନ ନିଅନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହଟା ମିଶ୍ରିତ ଫଳ ପ୍ରଦାନ କରିବ। ଆର୍ଥିକ ସ୍ଥିତି ଭଲ ରହିବ। ଅଟକିଥିବା ଧନ ଆପଣଙ୍କର ପ୍ରାପ୍ତ ହେବ। କିନ୍ତୁ ଧନ ଦେଣ ନେଣ ଯଦି କରୁଛନ୍ତି, ତାହେଲେ କରନ୍ତୁ ନାହିଁ। ସେଥିପାଇଁ ସମୟ ଭଲ ନାହିଁ। ଘର ପରିବାର ସମ୍ବନ୍ଧରେ ଆପଣ ଡିଷ୍ଟର୍ବ ହେବେ। କୌଣସି ସମସ୍ୟା ଦେଖା ଦେଇପାରେ। ପରସ୍ପର ଭିତରେ ମନମୁତାବକ ଘଟିବ। କୌଣସି କଥାକୁ ନେଇ ଆପଣ ମାନସିକ ତନାବ ଭୋଗି ପାରନ୍ତି।
ପ୍ରେମୀ ଯୁଗଳଙ୍କ ମଧ୍ୟରେ ଚିନ୍ତା ବଢ଼ିବ, ପରସ୍ପର ଭିତରେ ମନମୁତାବକ ଦେଖାଦେବ। ବିଦ୍ୟାର୍ଥୀଙ୍କ ପାଇଁ ଏ ସପ୍ତାହରେ ସମୟ ସାମାନ୍ୟ ରହିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷ, ଆପଣମାନଙ୍କ ପାଇଁ ଏ ସପ୍ତାହରେ କୌଣସି କ୍ଷେତ୍ରରେ ଆପଣ ପୁଞ୍ଜି ନିବେଶ କରୁଛନ୍ତି ତ ସାବଧାନର ସହିତ କରନ୍ତୁ। ଯାତ୍ରା ଯଦି କରୁଛନ୍ତି, ତାହେଲେ ତା ଦେହରେ ସାବଧାନ ରଖିବା ଦରକାର। ସନ୍ତାନକୁ ନେଇ ଆପଣ ଚିନ୍ତିତ ହେବେ। ବ୍ୟବସାୟ ମାନେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଜୀବନ ସାଥୀକୁ ନେଇ ଆପଣଙ୍କର ତନାବ ଦେଖାଦେବ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ଡିଷ୍ଟର୍ବ ହେବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହରେ ସ୍ଥାନ ପରିବର୍ତ୍ତନ କରିବ ଯଦି ଚାହୁଁଛନ୍ତି, ତାହେଲେ ସ୍ଥାନ ପରିବର୍ତ୍ତନ କରିବା ପାଇଁ ସମୟ ଭଲ ନାହିଁ। ପରିବାର ପରିଜନଙ୍କ ଠାରୁ ମାନସିକ ଚାପଗ୍ରସ୍ତ ରହିବେ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ଅନୁକୂଳ ଅଛି। ନିଜ କାମରେ ବ୍ୟସ୍ତ ରୁହନ୍ତୁ। ଅନ୍ୟ କାମରେ ମୁଣ୍ଡ ପୂରେଇବେ ତ ନିଶ୍ଚିନ୍ତ ଭାବରେ ଆପଣ ହଇରାଣରେ ପଡ଼ିବେ। ଋଣ ଦେବା ନେବା ଯଦି କରୁଛନ୍ତି, ତାହେଲେ ସେଥିରୁ ନିବୃତ୍ତି ରୁହନ୍ତୁ, ନଚେତ ଠକାମିର ଶିକାର ହେବେ। ସ୍ୱାସ୍ଥ୍ୟ ବିଗିଡ଼ିପାରେ। ପ୍ରେମୀ ଯୁଗଳଙ୍କ ପାଇଁ ସମୟ ଏ ସପ୍ତାହରେ ସାମାନ୍ୟ ଅଛି। ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଏ ସପ୍ତାହରେ ଘର ପରିବାରକୁ ନେଇ କୌଣସି ସମସ୍ୟା ଦେଖାଦେବ। ପୈତୃକ ସମ୍ପତ୍ତିକୁ ନେଇ ବାଦ ବିବାଦ ହେଇପାରେ। ନୂତନ କର୍ମ ଆରମ୍ଭ କରିବା ପାଇଁ ଏ ସପ୍ତାହରେ ସମୟ ଭଲ ନାହିଁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପ୍ରେମୀ ଯୁଗଳଙ୍କ ପାଇଁ ସମୟ ଭଲ ନାହିଁ। ପରସ୍ପର ଭିତରେ ବାଦ ବିବାଦ ଘଟିପାରେ। ବିଦ୍ୟାର୍ଥୀମାନଙ୍କର ମନ ଏ ସପ୍ତାହରେ ଅସ୍ଥିର ରହିବ। ବ୍ୟବସାୟ କାରବାର କରିବା ପାଇଁ ସମୟ ସାମାନ୍ୟ ଅଛି। ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଏ ସପ୍ତାହରେ ଆପଣ ଚିନ୍ତିତ ହେବେ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହରେ ବ୍ୟୟର ଭାବ ବଢ଼ିବ। ଖର୍ଚ୍ଚକୁ ନେଇ ଆପଣ ଚିନ୍ତିତ ହେବେ। କୌଣସି କଥାବାର୍ତ୍ତା ଆପଣଙ୍କର ଏ ସମୟରେ ଯଦି କାହା ସାଙ୍ଗରେ ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା କରୁଛନ୍ତି, ତାହେଲେ ଭାବିଚିନ୍ତି କରନ୍ତୁ, ନଚେତ ଆପଣ ଅସୁବିଧାରେ ପଡ଼ିବେ। ବାଣୀ ଉପରେ ନିୟନ୍ତ୍ରଣ ରଖିବା ଦରକାର, ନଚେତ ବାଦ ବିବାଦ ହେଇପାରେ। ଆପଣଙ୍କର ଏ ସପ୍ତାହରେ ଗୁରୁ ଗୁରୁଜନମାନଙ୍କର ପରାମର୍ଶ ନେବା ଆବଶ୍ୟକ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ସାମାନ୍ୟ ରହିବ। କର୍ଜ ଦେଣ ନେଣ କରୁଛନ୍ତି ତ ସାବଧାନର ସହିତ କରନ୍ତୁ, ନ କରିବା ଏ ସପ୍ତାହରେ ବହୁତ ଭଲ ରହିବ। ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏ ସପ୍ତାହରେ କରନ୍ତୁ ନାହିଁ, ସପ୍ତାହଟି ଖରାପରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହରେ ଆପଣ ଉର୍ଜାବାନ ରହିବେ, ମନରେ ଡର ବି ରହିବ। କାମ କରିବାର କ୍ଷମତା ବଢ଼ିବ, କିନ୍ତୁ ନିଷ୍ପତ୍ତିର ଅଭାବ ରହିବ। ରାଜନୀତି କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଲୋକମାନଙ୍କର ସହଯୋଗ ମିଳିବ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ବଢ଼ିବ। ଶତ୍ରୁ କିନ୍ତୁ ଆପଣଙ୍କୁ ବିପଦରେ ପକେଇବାକୁ ଚେଷ୍ଟା କରିବେ। ଆର୍ଥିକ ସ୍ଥିତି ଆପଣଙ୍କର ଏ ସପ୍ତାହରେ ଭଲ ରହିବ। ବ୍ୟବସାୟରେ ଉନ୍ନତି ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ଉନ୍ନତି କରିବେ। ନିଶ୍ଚିନ୍ତ ଭାବରେ ବିଦ୍ୟାର୍ଥୀଙ୍କର ପାଠ ପଢ଼ାରେ ମନ ଲାଗିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏ ସପ୍ତାହରେ ଅତ୍ୟଧିକ ଧନ ବ୍ୟୟ ସକାଶେ ମାନସିକ ଟେନସନ ଭୋଗ କରିବେ। ଯେଉଁ ଧନ ଆପଣଙ୍କର ଏ ସପ୍ତାହରେ ବ୍ୟୟ ହେବ, ଆପଣ ଚାହିଁଲେ ମଧ୍ୟ ତାକୁ ରୋକି ପାରିବେ ନାହିଁ। ପଛରେ ଆପଣ ପଶ୍ଚାତାପ କରିବେ। ଏ ସମୟରେ ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ, ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରନ୍ତୁ। ସପ୍ତାହର ମଧ୍ୟରେ ଆପଣଙ୍କୁ କିଛି ଧନ ପ୍ରାପ୍ତି ହେବାର ସୁଯୋଗ ମିଳିବ। ଲୋକମାନଙ୍କର ସହଯୋଗ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କର ମନରେ ଭ୍ରମ ଆଉ ତନାବ ଦେଖାଦେବ। ପ୍ରେମୀ ଯୁଗଳଙ୍କ ପାଇଁ ଏ ସପ୍ତାହ ଭଲ ନାହିଁ। କୌଣସି ବ୍ୟକ୍ତିଙ୍କୁ ଆପଣ ବିଶ୍ୱାସ କରୁଛନ୍ତି ତ ସେ ବିଶ୍ୱାସରେ ବିଷ ଦେବେ, ଆପଣଙ୍କୁ ବିପଦରେ ପକାଇବାକୁ ଚେଷ୍ଟା କରିବେ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଯାତ୍ରା ସାବଧାନର ସହିତ କରନ୍ତୁ। ଏ ଥିଲା ଆମର 12ଟି ରାଶିର ଶୁଭାଶୁଭ ବିଚାର 20 ଫେବୃଆରୀରୁ 26 ଫେବୃଆରୀ ପର୍ଯ୍ୟନ୍ତ। ମା ଭଗବତୀ ଜଗଜ୍ଜନନୀ ସମଗ୍ର ଓଡ଼ିଶାବାସୀଙ୍କର ଦୁଃଖ କଷ୍ଟ ନିବାରଣ କରନ୍ତୁ, ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ। ଜୟ ମାତା।